ଜୟ ଜଗନ୍ନାଥ। ସାଇକ୍ଲୋନ୍ ମିଗଜାମ୍ ବା ବାତ୍ୟା ମିଗଜାମ୍ ଲ୍ୟାଣ୍ଡଫଲ୍ କଲା ପରେ ଆମ ଓଡ଼ିଶାରେ ଏବେଠାରୁ ପ୍ରଭାବ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ପାଗ ତ ଅଲରେଡ଼ି 2 ଦିନ ହେଲା ମେଘୁଆ ଥିଲା ଅଧିକାଂଶ ଜିଲ୍ଲାମାନଙ୍କରେ। କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଥିଲା। କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ମଧ୍ୟ 2 ଦିନ ହେଲା ପଡ଼ୁଛି। କିନ୍ତୁ ଆଜି ଅପରାହ୍ନଠାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ତା ସହିତ ପାଗ ସମ୍ପୂର୍ଣ୍ଣ ମଧ୍ୟ ମେଘୁଆ କରିଛି। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏହାର ପ୍ରଭାବ ରହିବ। କାରଣ କ'ଣ ନା ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡଫଲ୍ କଲା, ଯାହାର ତୀବ୍ରତା ମଧ୍ୟ ପାଖାପାଖି ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଆଉ ଯାହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ମହାପ୍ରଳୟ ମଧ୍ୟ ରଚିଛି, ଯେଉଁଠିକି ତାମିଲନାଡ଼ୁରେ ବର୍ତ୍ତମାନର ସୂଚନା ଅନୁସାରେ ପାଖାପାଖି 17 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ବହୁ ମାତ୍ରାରେ କଚା ଘର, ମାଟି ଘର ଭାଙ୍ଗିବା ସହିତ ବହୁ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିଛି। ତା ସହିତ ଜଳପ୍ରଳୟ ମଧ୍ୟ ଆସିଛି। ଆଉ ସବୁଠୁ ବଡ଼ କଥା କି ଅଧିକାଂଶ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ଆଜିଠାରୁ ବର୍ତ୍ତମାନଠାରୁ ପ୍ରଭାବ ଅଧିକ ଦେଖିବା ପାଇଁ ମିଳୁଛି। ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ତାହା ବର୍ତ୍ତମାନ ଧୀରେ ଧୀରେ ନିଷ୍କ୍ରିୟ ହେଉଛି। ପ୍ରଥମେ ଭୀଷଣ ବାତ୍ୟାରୁ ବାତ୍ୟା ରୂପକୁ ଆସିଲା, ଆଉ ଧୀରେ ଧୀରେ ତାହା ଗଭୀର ଅବପାତ, ଅବପାତ ରୂପ ନେଲା ପରେ ବର୍ତ୍ତମାନ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପ ଆକାରରେ ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରୁଛି, ଯାହାକି ବର୍ତ୍ତମାନ ଛତିଶଗଡ଼, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ କେନ୍ଦ୍ରୀଭୂତ ହୋଇକି ରହିଛି। ଏହାର ପ୍ରଭାବରେ ଆମ ଓଡ଼ିଶାରେ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳୁଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ଏମିତି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ ବର୍ତ୍ତମାନ ଧୀରେ ଧୀରେ ଖରାପ କରିବା ଆରମ୍ଭ ମଧ୍ୟ କଲାଣି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ହେଉ କିମ୍ବା କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ହେଉ, ଏପଟେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ୁଛି। ବୌଦ୍ଧ, ବଲାଙ୍ଗୀର ହେଉ, ସୋନପୁର ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ରେକର୍ଡ଼ କରାଯାଉଛି। ଅଧିକାଂଶ ଜିଲ୍ଲାମାନଙ୍କରେ ଯେଉଁ ଧାନ କଟା ହେଇକି ପଡ଼ିଥିଲା ବିଲରେ, ତାହା ମଧ୍ୟ ଧୀରେ ଧୀରେ ନଷ୍ଟ ହେବାର ସୂଚନା ମଧ୍ୟ ଆସୁଛି। ଅମଳ ହୋଇଥିବା ଫସଲ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଯେତେ ମାତ୍ରାରେ ଆକଳନ କରାଯାଉଥିଲା କି ଭାରୀରୁ ଅତି ଭାରୀ ବର୍ଷା, ତାମାନେ heavy to very heavy rainfall, 20 centimetre ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ କରାଯାଇପାରେ, ସେ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯାହାକି ଏକ ଆଶ୍ୱସ୍ତିକର ଖବର। ପାଖାପାଖି 60-70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇଛି, କିନ୍ତୁ 100 ମିଲିମିଟର ଉର୍ଦ୍ଧ୍ୱ ବର୍ତ୍ତମାନ ବର୍ଷା ରେକର୍ଡ଼ ହୋଇନାହିଁ। ଆଜି ରାତିରେ ସମ୍ଭାବନା ଅଛି ସବୁଠୁ ଅଧିକ ବର୍ଷା ପଡ଼ିବାର। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍, ସ୍ୱଳ୍ପ ଧରଣର ବର୍ଷା ପଡ଼ିପାରେ। କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ପଡ଼ିପାରେ। ଆସନ୍ତା 2 ଦିନ କିନ୍ତୁ ପାଗ ଏମିତି ରହିବ। ପରେ ପରେ ପାଗରେ ପରିବର୍ତ୍ତନ ଆସିବ। ଓଭରାଲି ଆଉଥରେ ଜିଲ୍ଲାଗୁଡ଼ିକ କହୁଛି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ତା ସହିତ ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଆଉ ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୋନପୁର, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ସ୍ପେଶାଲି ବର୍ଷାର ପରିମାଣ ଟିକେ ଅଧିକ ରହିବ। ଆଉ କୋହଲା ପାଗ ସହିତ ଝିପିଝିପି ବର୍ଷା ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଗକୁ ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି, ଆହୁରି କେତେ ପ୍ରବଳ ବର୍ଷା ପଡ଼ିବ, ଯେତେବେଳେ ଓଡ଼ିଶା କୋଷ୍ଟ ପାଖାପାଖି ତା'ର ବାତ୍ୟାର ରେମିନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି କରି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଏରିଆ ମାନଙ୍କରେ, କେଉଁ ଜିଲ୍ଲାମାନଙ୍କରେ ପାଗ ବର୍ତ୍ତମାନ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।